ନମସ୍କାର। ଆଜିର ଏକ ପ୍ରମୁଖ ପ୍ରସଙ୍ଗ, ଯାହା ସୋସିଆଲ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆଜିକି 2-3 ଦିନ ହେଲା ଲଗାତାର ସେ ନ୍ୟୁଜ୍କୁ ଆମେ ଶୁଣି ଆସୁଛେ ଯେ ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ପ୍ରସଙ୍ଗରେ। ଏଠାରେ ମୁଁ ଗୋଟିଏ ପ୍ରସଙ୍ଗରେ ଏଠାରେ ଉଲ୍ଲେଖ କରେ ଯେ ଯେଉଁମାନେ ମଦ ପିଉଛନ୍ତି, ସେମାନେ ତାଙ୍କ ସମ୍ପତ୍ତି ବାଡ଼ି ବିକ୍ରି କରିଦେଉଛନ୍ତି, ସେମାନଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ସେମାନଙ୍କର ଦୈନନ୍ଦିନ ଜୀବନ ପ୍ରଭାବିତ ହେଉଛି, ଘରେ କଳି ଝଗଡ଼ା ଲାଗୁଛି, ସେମାନଙ୍କ ପିଲାଙ୍କ ପାଠପଢ଼ା ହେଇପାରୁନି, ସେମାନଙ୍କ ଘରେ ନାନା ପ୍ରକାର କଳହ ସୃଷ୍ଟି ହେଉଛି, ଯାହାଫଳରେ ସେମାନଙ୍କର ଜୀବନ ପୁରା ଦୈନନ୍ଦିନ ଜୀବନ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ଜର୍ଜରିତ ହେଇ ଉଠୁଛି। କିନ୍ତୁ ଦେଖନ୍ତୁ, ସେଇ ମଦ ବିକୁଥିବା ଲୋକ ଘରୁ ଏତେ ପରିମାଣରେ ନଗଦ ପରିମାଣର 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ ବିଡ଼ା ବାହାରିଛି। ଏହା ମାନେ ଓଡ଼ିଶା ଇତିହାସରେ ବୋଧେ ସବୁଠୁ ଅଧିକା ଆୟକର ରେଡ଼୍ ହେବ ବୋଲି ଯାହା ଅନୁମାନ କରାଯାଉଛି ଯେ ଏତେ ବିପୁଳ ପରିମାଣ ଟଙ୍କା ବାହାରିଛି, ଯାହାକୁ ଟ୍ରକ୍ ଲଗାଇକି ଆଣିବା ପାଇଁ ନେବା ପାଇଁ ପଡ଼ିଲା। ଏବଂ ଏ ପର୍ଯ୍ୟନ୍ତ ଯାହା ପ୍ରାପ୍ତ ସୂଚନା ଅନୁଯାୟୀ, ଏ ଭିଡ଼ିଓ କରିବା ପୂର୍ବରୁ ଟଙ୍କା ଗଣା ସମ୍ପୂର୍ଣ୍ଣ ସରିନଥିଲା, ଆହୁରି ବିଭିନ୍ନ ଜାଗାରେ ରେଡ଼୍ ହେଉଥିଲା। କିନ୍ତୁ ଏତେ ବଡ଼ ସ୍କାମ୍, ଏତେ ବଡ଼ ଦୁର୍ନୀତି ଆୟକର ବିଭାଗ ଆଜି ଯାଏ କାହିଁକି ଜାଣିପାରିଲା ନାହିଁ? ଏହା କ'ଣ ଆୟକର ବିଭାଗର ଏକ ଭୁଲ ନୁହେଁ କି? ଏତେ ବଡ଼ ଦୁର୍ନୀତି, ଏତେ ପୁଳା ପୁଳା ନଗଦ କାରବାର ଟଙ୍କା ଥିଲା, ଆୟକର ବିଭାଗ ଏତେ ଦିନ ପରେ ଜାଣିଲା, ଏହା କ'ଣ ଆୟକର ବିଭାଗର ଦୁର୍ବଳତା ନୁହେଁ କି? ଏଥିସହିତ ସେଠାକାର ଯେଉଁ ଅବକାରୀ, ତା ଅଞ୍ଚଳରେ ଆସୁଥିବା ଅବକାରୀ ବିଭାଗର ଅଫିସର, ତାଠୁ ବଡ଼ ପଦବୀରେ ଅଧିଷ୍ଠିତ ଅବକାରୀ ବିଭାଗର ଅଫିସର, ସେମାନେ ଏସବୁ ଜିନିଷ ଜାଣିପାରିଲେ ନାହିଁ କେମିତି? ଯଦିଓ ନଚେତ୍ ଯଦି ସେମାନଙ୍କ ସହଯୋଗ ବିନା ଏତେ ବଡ଼ ବ୍ୟବସାୟ କରିବା ତ ସମ୍ଭବ ନୁହେଁ। ତେଣୁ ଯଦି ଏହି ମଦ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ବାହାରି ପାରୁଛି, ତାହେଲେ ସେମାନଙ୍କୁ ସହଯୋଗ କରୁଥିବା, ଯାହାଙ୍କ ଆଶୀର୍ବାଦରେ ସେ ଏତେ ନଗଦ ପୁଳା ପୁଳା ଟଙ୍କା ସଂଗ୍ରହ କରି ତା ଘରେ ରଖିପାରିଛି, ସେମାନଙ୍କ ଘରେ ଯେ କେତେ ଯେ ରେଡ଼୍ ପୁଳା ପୁଳା ଟଙ୍କା ବାହାରିବ, କେତେ କଳାଧନ ବାହାରିବ, ତାହା କେବେ କିଏ ଚିନ୍ତା କରିଛି? ତେଣୁ ସେମାନଙ୍କ ଯେଉଁମାନଙ୍କ ଛତ୍ରଛାୟାରେ ରହି ସେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲା, ସେମାନଙ୍କ ଘରେ ମଧ୍ୟ ରେଡ଼୍ ହେବା ଦରକାର, ତାଙ୍କ ଫୋନ୍ ଜବତ ହେବା ଦରକାର, ତାଙ୍କର ଟୋଟାଲ କାଗଜପତ୍ର ତନିଖି କରି ସେଇ ଚେର କେତେ ବାଟ ଯାଏ ଲମ୍ବିଛି ପ୍ରତ୍ୟେକ ବ୍ୟକ୍ତିଙ୍କ କତିରେ ପହଞ୍ଚିବା ଦରକାର, ଯାହାଫଳରେ ଆମର ଏଇ ଟଙ୍କା, ଏଇ ମଦ ବ୍ୟବସାୟୀଙ୍କର ପ୍ରକୃତ ଏ ଯେଉଁ ଉତ୍ସ ଜଣାପଡ଼ିବ, ଲୋକଲୋଚନକୁ ଆସି ପଡ଼ିବ। ଏଥିସହିତ ପ୍ରଚୁର ପରିମାଣରେ କଳା ଧନ ଆମର ଜବତ ହେଇପାରିବ। ଏଣୁ ସରକାରଙ୍କୁ ଅନୁରୋଧ, ଏହି ଆୟକର ବିଭାଗ କେବଳ ତାଙ୍କରି ଘରେ ଚଢ଼ାଉ କରି ଚୁପ୍ ନ ବସି ଉପଯୁକ୍ତ ତଦନ୍ତ, ତାକୁ କିଏ ସହଯୋଗ, ତାହାର ପ୍ରୋତ୍ସାହନ କରୁଥିବା ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଏହାକୁ ତଦନ୍ତ ପରିସରଭୁକ୍ତ କରାଇ ସେମାନଙ୍କ ଘରେ ମଧ୍ୟ ରେଡ଼୍ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଅଛି। ଏଥିସହିତ ଅନ୍ୟ ମଦ ବ୍ୟବସାୟୀ ଯେଉଁମାନେ ବଡ଼ ହୋଲସେଲିଂ ମଦ ବେପାର କରୁଛନ୍ତି, ସେମାନଙ୍କୁ ମଧ୍ୟ, ତା ସହିତ କଳା କାରବାର, କଳା ଧନ୍ଦା କରୁଥିବା ବଡ଼ ବଡ଼ ବ୍ୟବସାୟୀମାନଙ୍କ ଘରେ ମଧ୍ୟ ଆୟକର ରେଡ଼୍ କରାଯାଇ ଏଇଭଳି କଳାଧନକୁ ଜବତ କରାଯାଉ। ଏହା ସରକାରଙ୍କ ନିକଟରେ ନିବେଦନ ଓ ଅନୁରୋଧ।